ଗଜେନ୍ଦ୍ର ମାଝୀ, ଗ୍ରାମ କସମପୁଟ, ହାଡ଼ିଗୁଡ଼ା ଜିପି। ଆଉ କାର୍ଲି ଚକରୁ ଆଉ ହାଡ଼ିଗୁଡ଼ା ଯାଇ 3 କିଲୋମିଟର, 6 କିଲୋମିଟର ହେଉଛି। ସେଥିମଧ୍ୟରୁ ନେଇକି ସେଠି ରାସ୍ତା ଅଛି ନା ପାଣି ଅଛି ନା ନେଟୱାର୍କ ଅଛି। ସେ କମ୍ପାନୀ, ଅତି ଦୁଃଖର ବିଷୟ ଯେ କମ୍ପାନୀ ମାତ୍ର 3 କିଲୋମିଟର ଦୂରରେ ଅଛି, ତଥାପି କିଛି ଡେଭଲପ୍ ହେଇପାରୁନାହିଁ କି ଡେଭଲପ୍ କରୁନାହିଁ। ଆଉ ଯେତେବେଳେ ଇଲେକ୍ସନ୍ ଚାଲୁଥିଲା, ସେ ଟାଇମ୍ରେ ମକରନ୍ଦ ମୁଦୁଲି ଚାଲି ଚାଲି ଆସିଥିଲେ ଘର ଗାଁରେ, ଆଉ ଏଠୁ ରାସ୍ତା ହେବ ବୋଲି କହିଲେ, ହାଡ଼ିଗୁଡ଼ାରୁ କାର୍ଲି ପର୍ଯ୍ୟନ୍ତ ରାସ୍ତା ହେବ ବୋଲି କହିଲେ। ଏବେ ଯାଇ ତାଙ୍କର ପଦବୀ ସରିଗଲା, ବଟ୍ ଏବେ ରାସ୍ତା ଅଛି ନା ପାଣି ଅଛି ନା ନେଟୱାର୍କ ଅଛି, କିଛି ଅସୁବିଧା, ବହୁତ ସମସ୍ୟା ଦେଖାଯାଉଛି ସାର୍। ଏବେ ଯେତେବେଳେ ମାଆମାନଙ୍କୁ ଗର୍ଭବତୀ ଅବସ୍ଥାରେ ଥିଲେ ମେଡ଼ିକାଲ ନେଉଛୁ, ଆମେ ଏ ରାସ୍ତା ଦେଇକି ନେଉଛୁ। ଆମର ବର୍ଷା ପାଣି ହେଲେ ନେଇକି ବହୁତ ଚାଲିବାରେ ଅସୁବିଧା ହେଉଛି କି ଆମ୍ବୁଲାନ୍ସ ଆସିପାରୁନାହିଁ। ଫୋନ୍ କଲେ ବି ରାସ୍ତା ଭଲ ନାହିଁ ବୋଲେ ଆସିପାରୁନାହାନ୍ତି। ଆଉ ବହୁତ ସମସ୍ୟା ଦେଖାଯାଉଛି ସାର୍। ଏତିକି। ଏ ବିଷୟରେ ଆମେ ଏମ୍ଏଲ୍କୁ ମଧ୍ୟ କହିଛୁ, ଆଉ ବିଡ଼ିଓ ପାଖରେ ବି କହିଛୁ, ଆଉ ସରପଞ୍ଚ ପାଖରେ କହିଛୁ କି କମ୍ପାନୀ ବି ଜଣେଇଛୁ। ହଉ କରିଦେବୁ କରିଦେବୁ ବୋଲିକି 5 ବର୍ଷ ବିତିଗଲାଣି, ତଥାପି ଏବେ ଯାଇ ଏବେ କେଉଁ ନେତା ଆସିଛି ନା କେଉଁ ମନ୍ତ୍ରୀ ଆସିଛି, କିଏ ଆସିନାହାନ୍ତି। ଇଲେକ୍ସନ୍ ଟାଇମ୍ରେ କାଲି ଆସୁଛନ୍ତି, ଆମେ ରାସ୍ତା କରିଦେବୁ, ପାଣି କରିଦେବୁ ବୋଲିକି। ଏବେ ଇଲେକ୍ସନ୍ ସରିଲା ପରେ କିଏ ପଚାର କରୁନାହାନ୍ତି। ଏବେ ଆଉ ସରପଞ୍ଚ ଇଲେକ୍ସନ୍ ଆଗାମୀ ଦିନରେ ଆସିଛି, ସେମାନେ ବି ଆସି କହୁଛନ୍ତି ଆମେ ସରପଞ୍ଚ ଜିତିଲେ ରାସ୍ତା କରିଦେବୁ, ସବୁ କରିଦେବୁ ବୋଲିକି। ଜିତିଲା ପରେ କିଏ ପଚାର କରୁନାହାନ୍ତି। ଏବେ ଯଦି କରିଦେବେ ନାହିଁ ହେଲେ ଆଗାମୀ ଦିନରେ ସରପଞ୍ଚ ଇଲେକ୍ସନ୍ ଆସିଛି, ଆମେ ଭୋଟ ଦେବୁ ନାହିଁ କି କେଉଁ ନେତା ଭିତରେ ପଶନ୍ତୁ ନାହିଁ, ଆମେ ଯେମିତିକୁ ସେମିତି ରହିବୁ।
ଆପଣଙ୍କ ଗାଁ ସାର୍ ହାଡ଼ିଗୁଡ଼ା ପଞ୍ଚାୟତ ଅଛି, କେମିତି ସବୁ ରାସ୍ତା ରହିଛି ଆଉ କେମିତି ସବୁ ରାସ୍ତା?
ହାଡ଼ିଗୁଡ଼ାରେ ଯିବା ପାଇଁ ସାର୍ ଛୋଟିଆ ନଦୀ ଦେବାକୁ ଯାଇକି ପଡ଼ୁଛି। ଆମ ରାସ୍ତା ନାହିଁ, ଏବେ ଚାଲି ଚାଲି ଯାଉଛୁ ଆମେ। ପାଣି ବୋଲଛି, ଆମର ଯେଉଁ ଚାଉଳ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଖାଲ ଢେପ ହେଇକି ଅଛି, ଗାଡ଼ି ସୁବିଧା ଯିବା ପାଇଁ ନାହିଁ କି କିଛି ସୁବିଧା ନାହିଁ ସାର୍। ସେ ଯିବା ଆସିବା ପାଇଁ ଗାଡ଼ି ମଧ୍ୟ ନାହିଁ, ଆମେ ବୋହିକି ଆଣୁଛୁ।
ଏବେ ଆପଣଙ୍କ ଗାଁରେ ନେଟୱାର୍କ ସମସ୍ୟା ରହିଛି। ଯଦି ଗର୍ଭବତୀ ମାଆଙ୍କ ପାଇଁ ଯଦି ଆମ୍ବୁଲାନ୍ସ ଯଦି ଦରକାର ପଡ଼େ, ତ ଯୋଗାଯୋଗ କରିବା ପାଇଁ କେମିତି ସବୁ ସମସ୍ୟା?
ଆମେ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ସେତେବେଳକୁ 5 କିଲୋମିଟର ନେଇକି ଯାଉ ସାର୍, ପାହାଡ଼ ଉପରେ ଚଢ଼ିକି ଆମ୍ବୁଲାନ୍ସକୁ ଫୋନ୍ କରୁଛୁ ଆମେ। ଯେତେବେଳେ ମୁଁ 2023 ମସିହାରେ ମୋର ଅନଲାଇନ୍ ଏକ୍ଜାମ୍ ଥିଲା, ସେ ଟାଇମ୍ରେ ତ ଲକଡାଉନ୍ ଥିଲା, ସେ 2021 20ରେ ଯେତେବେଳେ ଅନଲାଇନ୍ ଦେବାର ଥିଲା, ମୁଁ ପାହାଡ଼ ଉପରେ ଚଢ଼ିକି ମଧ୍ୟ ଏକ୍ଜାମ୍ ଦେଇଥିଲି ସାର୍। ଅନଲାଇନ୍ ଯାଇକରି ବହୁତ ଅସୁବିଧା ହେଉଛି, ନେଟୱାର୍କ ନଥିବାରୁ ପାହାଡ଼ ଯାଇକରି ଏକ୍ଜାମ୍ ଦେଇଛୁ ଅନଲାଇନ୍ ଦେଇକରି।